ବରିହାପାଲି ଠାରେ ପବିତ୍ର ରାମ ନବମୀ ଉତ୍ସବ ପାଳିତ। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ବରିହାପାଲି ଗ୍ରାମରେ ଶ୍ରୀ ରାମ ନବମୀ ଉତ୍ସବ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଆଜି ପ୍ରଥମେ କଳସ ଶୋଭାଯାତ୍ରା ହୋଇଛି। ତାପରେ ଶ୍ରୀରାମ ଏବଂ ଲକ୍ଷ୍ମଣ ଏବଂ ସୀତା ମାତାଙ୍କ ପ୍ରତିମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା କରି ପୂଜା କାର୍ଯ୍ୟ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଗ୍ରାମର ସମସ୍ତେ ଭଗବାନ ରାମଙ୍କ ଭକ୍ତିରେ ମଗ୍ନ ହୋଇଯାଇଛନ୍ତି। ଏହି ରାମନବମୀ ଉତ୍ସବରେ ରାମ ଚରିତ୍ର ପୁରାଣ ପଠନ, ରାମ ରାବଣ ଦରବାର ମଧ୍ୟ ରହିଛି। ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। ଏହି ରାମନବମୀ ଉତ୍ସବକୁ ନେଇ ବରିହାପାଲି ଗ୍ରାମବାସୀ ବହୁତ ଆନନ୍ଦର ସହିତ ପାଳନ କରିଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁରରୁ ପିଏମ୍
କରି ଆମର୍ ଗାଁରେ ଦୀର୍ଘ 33 ବରଷ ହେଲା ରାମନବମୀ ପାଳନ କରି ଆସୁଛୁ। ଆଉ ଇ ରାମନବମୀ କେତେ ଦିନ ଚଲବା, ଆମର୍ ପିଲା ଛୁଆମାନେ ବି ସେଥିର୍ ପ୍ରତି କେତେ ହନୁମାନ ଦେଖବ, କେତେ ଭାଲୁ ଦେଖବ, ସେ ଦରବାରକେ ଆମେ ସେଟା ଦେଖିକରି ଆମର୍ ଛୁଆ ପୂଜା ଭାଲୁ ହନୁମାନ ହେବାର୍ ଦେଖୁଛୁ। ଆଉ ସେଥିରେ ଆମେ ଜହ ଖୁସି ଅଛୁ। ସେଥିର୍ଲାଗି ଚାନ୍ଦା ଅସୁଲ କରି କରି ହଜାର ହଜାର ଟଙ୍କା ଚାନ୍ଦା ଦଉଛୁ। ଆର୍ ଇ ରାମନବମୀକେ ଆମେ ଗଭୀର ଆମର୍ ବିଶ୍ୱାସ ଅଛେ।
ବର୍ତ୍ତମାନ ଯେଉଁ ରାମନବମୀ ଉତ୍ସବ ଚାଲିଛି, କିଛି କିଛି ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି?
ହଁ, ଏଇ କାର୍ଯ୍ୟକ୍ରମ ଅଛି। ଏଇଟା ମାନେ ରାବଣ ଦରବାର, ଅଯୋଧ୍ୟା ଦରବାର, ବାଲିବଧ, ଇ ସବୁ ଯେତେ କାର୍ଯ୍ୟକ୍ରମ ସବୁ ଅଛେ, ସୀତା ସ୍ୱୟଂବର, ଯାହା କିଛି ରାମାୟଣର ଚରିତ୍ର ମାନେ ସବୁ ଅଛି।
ବ୍ୟୁରୋ ରିପୋର୍ଟ, PMJ news Odisha.